ଶୀଘ୍ର ଚାଲ।
ଚାଲ ମାମୁଁ, ଚାଲ।
ଏ ଧର ତାକୁ। ଡାହାଣକୁ, ଡାହାଣକୁ, ଡାହାଣକୁ।
କିଛି ହବନି, ବ୍ୟସ୍ତ
ଓଲା ଓଲା, ଆ ବାପା, ଜଲ୍ଦି ସାଇନ୍ କର।
ହେଲା ଆଉ।
ହଉ, ଫୁଲ୍ ସିଗ୍ନେଚର କରିବ।
ଚାଲ।
ହଁ।
ତୁ ତୋ ଡାଡିର ଇଚ୍ଛା ବିରୁଦ୍ଧରେ ଯାଇ ଏ ଟୋକାର ହାତ ଧରିଛୁ। ତୁ ଯେମିତି ଭୋଗିବୁ, ଏ ଦୁନିଆର କୌଣସି ଝିଅ ସେମିତି ଭୋଗି ନଥିବେ। ନା ତୁ ତୋର ଏ ଡାଡିକୁ ଚିହ୍ନି ପାରିଲୁ, ନା ଏ ସୁପର ମିଛୁଆକୁ ଚିହ୍ନି ପାରିଲୁ। ଛି, ଯା।
ରୋମିଓ, ତମେ ଡାଡିଙ୍କ କଥାକୁ ଜମାରୁ ଧରିବନି।
ନା।
ଦେଖିବ, ସେ ଯେତେବେଳେ ଜାଣିବେ ତମେ ଆକ୍ଚୁଆଲି କ'ଣ, ସେତେବେଳେ ସେ ଖୁସିରେ ଆମ ଦି ଜଣଙ୍କୁ ଗ୍ରହଣ କରିନେବେ। ଦେଖିବ।
ଆରେ ଛାଡ଼ ମ ସେ ସବୁ କଥା। ଏବେ କେମିତି ବରକନ୍ୟାଙ୍କର ଗୃହ ପ୍ରବେଶ ହବ ସେଇ କଥା ଭାବିବାର ବେଳ ନା କଣ କହୁଛ ରେ?
ଠିକ ଠିକ ଠିକ।
ଚାଲ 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 ଚାଲ, ଆସ।
କ'ଣ?
ହଁ।
ମୋ ଡାଡି ତମକୁ କ'ଣ ଟିକେ କହିଦେଲେ ବୋଲି ତମେ ଏଯାଏଁ ମନ ଦୁଃଖ କରିଛ?
ନାଇଁ, ସେମିତି କିଛି ନାହିଁ, ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଏ ତିନିଟା ଆଙ୍ଗୁଠି ଭିତରୁ ଗୋଟେ ଆଙ୍ଗୁଠି ଧର। ଭାବୁଛ କ'ଣ? ଧର। ୱାଓ! ୟାକୁ ହିଁ କହନ୍ତି ଡ୍ରିମ୍ କମ୍ସ ଟ୍ରୁ। ତମର ଯୋଉ 50 ଏକର ଜମିରେ ରୋମିଓ ପ୍ୟାଲେସ୍ ଅଛି ନା, ଏବେ ଆମେ ସେଇଠି ହିଁ ଯାଇ ରହିବା। ଦେଖିବ, ଡାଡି ଯେତେବେଳେ ଜାଣିବେ ଯେ ଆମେ ରୋମିଓ ପ୍ୟାଲେସରେ ରହୁଛେ, ସେ ପୁରା ଥଣ୍ଡା ହେଇଯିବେ। ଆମେ ଏ ବସ୍ତି ଭିତରକୁ କାହିଁକି ପଶିଲେନି?
ସର୍ଟକଟ୍।
ଓହୋ, ଏଇଟା କେମିତିକା ରାସ୍ତା?
ମୋର ସର୍ଟକଟ୍।
ସର୍ଟକଟ୍?
ରୋମି ଭାଇ, ଭାଉଜ ପୁରା ନଙ୍ଗା ହେଇଛନ୍ତି।
ଚାଲ।
ଆସ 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 ଆସ।
ଏଠିକି କୁଆଡ଼େ ଆଣିଲ ମତେ?
ଏଠିକି ଆଣିନଥାନ୍ତୁ ଆଉ କୋଉଠିକି ନେଇଥାନ୍ତୁ ଲୋ ମା? ଏଇଟା ପରା ରୋମିଓ ପ୍ୟାଲେସ୍। ଚାଲ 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 ଚାଲ, ଆସ।
ଏ ସୁଲ, ଆଲୋ ତୋ ବୋହୂ ଆଇଲାଣି, ଆ।
ଏ ଆସିଲ, ମୋ ବୋହୂ ଆସିଲାଣି।
ଏମିତିଆ ବୋହୂ ଆମ ବସ୍ତିରେ ନଥିବେ। ହଁ।
ଏଟା ସତରେ ତମ ଘର?
ନାଇଁ, ଚାଲ ଭିତରକୁ ଯିବା ସମସ୍ତେ, ଚାଲ।
ଚାଲ ଚାଲ ଚାଲ।
ହଁ, ଚାଲ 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 ଚାଲ।
ଆ ମା, ଆ। ଆସ ଆସ।
ଏ ରଙ୍ଗା ବୋଉ, ଜୋରେ ହୁଳହୁଳି ପକା। ହଁ, ବୁଝିଲୁ କମଳା, ଏ ଟୋକାକୁ ତ ବଢିଆ ଝିଅଟା ମିଳିଗଲା ନାଇଁ ଲୋ।
ଶାନ୍ତି ମାଉସୀ, ସୁଲୋଚନା କାହିଁ ଖୋଜୁଛି ଦେଖିଲ?
ଏ ଚାଲ ଲୋ, ଚାଲ। ହଁ।
ମାଲୋ, ରୋମିଓଟା ଆମର ବହୁତ ଭଲ ପିଲା, ହେଲେ ତାର ଟିକେ ଆଳୁ ଦୋଷ ଅଛି। ମିଛ କଥାକୁ ଏମିତି ବଢ଼େଇ ଚଢ଼େଇ କହିବ ଯେ ଶୁଣିଲା ଲୋକ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବ, ବୁଝିଲୁ? ଏଇଟା ତୋର ରୋମିଓ ମହଲ, ତୁ ଏଠି ଜୁଲିଏଟ୍ ସାଜି ରହିବୁ। ତୁ ଏଠି ଥା, ମୁଁ ସମସ୍ତଙ୍କୁ ପଠେଇ ଦଉଛି। ଆରେ କୁଆଡ଼େ ଗଲ ସବୁ?
ନହେଲେ I am very rich family, ଅପର୍ଯ୍ୟାପ୍ତ ପଇସା ମୋର। ମୋ ମାମୁଁ ଜଣେ ମଲ୍ଟି ମିଲିୟନେର, ତାଙ୍କର ଇନକମ୍ ଯେତିକି ତମେ ଭାବି ବି ପାରିବ ନାହିଁ। ମୁଁ ଯଦି ଚାହିଁଥାନ୍ତି, ମୁଁ ମୋର ପୁରା ମାମୁଁଙ୍କ ବିଜନେସ୍ ସମ୍ଭାଳି ପାରିଥାନ୍ତି। ମୁଁ ଚାହେଁ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି। ମାମୁଁ ତାଙ୍କୁ ଯୌତୁକରେ ଏଇଟା ଗିଫ୍ଟ ଦେଇଥିଲେ। ଏଇଟା ତ କିଛି ନୁହେଁ, ଏମିତି 100-150ଟା ଘର ପଡ଼ିଛି ଆମର। ସବୁଠୁ ବେଷ୍ଟ ହେଲା ଯୋଉଟା 50 ଏକର ଜାଗାରେ ତିଆରି।
50 ଏକର?
ହଁ, ଯୋଉଟା ମୋ ନାଁରେ ଅଛି, ତା ନାଁ ହେଲା ରୋମିଓ ପ୍ୟାଲେସ୍।